କଟକର ଶ୍ରୀବିହାର କଲୋନୀରେ ହାଇ ପ୍ରୋଫାଇଲ ମର୍ଡର। ପାରିବାରିକ କଳହକୁ କେନ୍ଦ୍ର କରି ମାକୁ ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓ ବିଡ଼ାନାସୀ ଥାନାରେ ଅଟକ। ଚିଟିଂ କରି ପୂର୍ବତନ ଚିଫ୍ ମ୍ୟାନେଜର ଗିରଫ। ଭୁବନେଶ୍ୱର ବାପୁଜୀନଗର ପିଏନ୍ବିର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ। ଗ୍ରାହକଙ୍କ ନାଁରେ ଜାଲ କାଗଜପତ୍ର କରି କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଅଧିକ ଖୋଳତାଡ଼ ଜାରି। ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ। ଦିନକରେ ଆଉ 7426 କରୋନା ଆକ୍ରାନ୍ତ ଚିହ୍ନଟ। 10 ଜଣଙ୍କର ଜୀବନ ନେଲା ମହାମାରୀ। ଏସ୍ଆରସି କହିଲେ କରୋନା କମିବା ନେଇ ସଂକେତ ମିଳିଲାଣି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ତଳ ଉପର ଟ୍ରେଣ୍ଡ କିଛି ଜାରି ରହିପାରେ। 73ତମ ସାଧାରଣତନ୍ତ୍ର ଦିବସକୁ ନେଇ ଉତ୍ସବ ମୁଖର ସାରା ଦେଶ। ରାଜପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷ ସାମିଲ। କୋଭିଡ ଗାଇଡଲାଇନ ମଧ୍ୟରେ କାର୍ଯ୍ୟକ୍ରମ ଆୟୋଜିତ। ରାଜଧାନୀରେ ରାଜ୍ୟସ୍ତରୀୟ ସମାରୋହ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଗାଇଡଲାଇନ ମଧ୍ୟରେ କାର୍ଯ୍ୟକ୍ରମ ଆୟୋଜିତ। ଦିଲ୍ଲୀରୁ ପଲ୍ଲୀ ସବୁଠି ଆନନ୍ଦ, ସବୁଠି ଉତ୍ସାହ। ରାଜ୍ୟରେ ଗାଁରୁ ସହର ସବୁଠି ଉଡ଼ିଲା ତ୍ରିରଙ୍ଗା। କୋଭିଡ ଗାଇଡଲାଇନ ମଧ୍ୟରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ସାଧାରଣତନ୍ତ୍ର ଦିବସରେ ମାଲକାନଗିରିକୁ ବଡ଼ ଉପହାର। ସ୍ୱାଭିମାନ ଅଞ୍ଚଳ ଆରମ୍ଭ ହେଲା ବୋଟ୍ ଆମ୍ବୁଲାନ୍ସ। ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କୁ ଶୀଘ୍ର ନିଆଯାଇପାରିବ ମେଡିକାଲ।